ଆଇଏସ୍ଆଇଏସ୍ ମୁଖ୍ୟ ବାଗଦାଦି ସଫା। ସିରିଆରେ ଆମେରିକା ସେନା ହାତରେ ପ୍ରାଣ ହରାଇଥିବାର ସୂଚନା। ବିଧିବଦ୍ଧ ଭାବେ ଘୋଷଣା କରିପାରନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହରିୟାଣାର ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ମନୋହର ଲାଲ ଖଟ୍ଟର। ଅପରାହ୍ନରେ ରାଜଭବନରେ ହେବ ଶପଥ ଗ୍ରହଣ ଉତ୍ସବ। ଜେଜେପି ମୁଖ୍ୟ ଦୁଷ୍ୟନ୍ତ ଚୌତାଲା ମଧ୍ୟ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ମୋଦିଙ୍କ 58ତମ ମନ୍ କି ବାତ୍। ଦେଶବାସୀଙ୍କୁ ଜଣାଇଲେ ଦୀପାବଳି ଶୁଭେଚ୍ଛା। ବିଶ୍ୱର ବିଭିନ୍ନ ଦେଶରେ ଆଲୋକର ପର୍ବ ପାଳନ ନେଇ ଖୁସି ପ୍ରକାଶ। ପର୍ବ ସହିତ ପର୍ଯ୍ୟଟନର ବିକାଶକୁ ଦେଲେ ଗୁରୁତ୍ୱ। ଆଲୋକର ପର୍ବ ଦୀପାବଳି ପାଇଁ ସାରା ଦେଶ ଉତ୍ସବ ମୁଖର। କୋଣାର୍କରେ ଦୀପାବଳିରେ ସାମିଲ ହେଲେ ବିଦେଶୀ। ପୟା ଶ୍ରାଦ୍ଧ ପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ବିଭିନ୍ନ ମଣ୍ଡପରେ ମା କାଳୀଙ୍କ ଆରାଧନା। ବାଣ ଫୁଟାଇବା ବେଳେ ସୁପ୍ରିମକୋର୍ଟ ଗାଇଡଲାଇନ ମାନିବାକୁ ପୋଲିସ ପ୍ରଶାସନର ପରାମର୍ଶ। ସତର୍କ ରହିବାକୁ କହିଲେ ଡାକ୍ତର। ଅଘଟଣ ମୁକାବିଲା ପାଇଁ ପ୍ରସ୍ତୁତ ଅଗ୍ନିଶମ ବାହିନୀ। ଦିଲ୍ଲୀରେ ଆଜି ମଧ୍ୟ ପ୍ରଦୂଷଣରୁ ନିସ୍ତାର ନାହିଁ। ସାଂଘାତିକ ସ୍ତରରେ ପ୍ରଦୂଷଣ ମାତ୍ରା। ସକାଳୁ ଘନ କୁହୁଡ଼ିରେ ଆଚ୍ଛାଦିତ ସାରା ସହର। ଘରୁ ନ ବାହାରିବା ଲାଗି ପରିବେଶ ବିଭାଗର ପରାମର୍ଶ। ବେଆଇନ ପଥର ବ୍ଲାଷ୍ଟିଂକୁ ନେଇ କଳାହାଣ୍ଡି କାଶୀବାହାଲ ଗାଁରେ ଉତ୍ତେଜନା। ବିସ୍ଫୋରଣ ସ୍ଥଳରେ ପହଞ୍ଚି ଭାରପ୍ରାପ୍ତ ତହସିଲଦାରଙ୍କୁ ଘେରାଉ କଲେ ଲୋକେ। ବିସ୍ଫୋରଣରେ ଘରଦ୍ୱାର କ୍ଷତି ହୋଇଥିବା ଅଭିଯୋଗ। ବରଗଡ଼ ଏଡିଏମ୍ଙ୍କୁ ନିଲମ୍ବନର ପ୍ରତିବାଦ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମସ୍ତ ଡାକ୍ତର, ନର୍ସ ଓ କର୍ମଚାରୀଙ୍କ ଧାରଣା। 27 ମହିଳାଙ୍କୁ ନିଶ୍ଚେତକ ଦେଇ ଅସ୍ତ୍ରୋପଚାର ନ କରିବା ଅଭିଯୋଗରେ ଏଡିଏମ୍ଙ୍କୁ କରାଯାଇଛି ନିଲମ୍ବନ। ଏବଂ ଆଜି ସ୍ଥଳସେନାର ପଦାତିକ ବାହିନୀ ଦିବସ। 1947 ଆଜିର ଦିନରେ କାଶ୍ମୀରରୁ ପାକିସ୍ତାନ ସେନାକୁ ତଡ଼ିଥିଲା ଭାରତୀୟ ସେନା। ନ୍ୟାସନାଲ ୱାର ମେମୋରିଆଲରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଜେନେରାଲ ବିପିନ ରାୱତ।